ବାଗଡିଆ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 1 ମେରୁ 7 ମେ ପର୍ଯ୍ୟନ୍ତ ବାର୍ଷିକ ଚନ୍ଦନ ଯାତ୍ରା ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡିଆ ଗ୍ରାମର ବାର୍ଷିକ ଚନ୍ଦନ ଯାତ୍ରାରେ ଲକ୍ଷାଧିକ ଜନସମାଗମରେ 7 ଦିନ ଧରି ଚାଲିଛି ଏ ଚନ୍ଦନ ଯାତ୍ରା। ଗ୍ରାମ୍ୟ କମିଟିର ନୂତନ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ଯାତ୍ରା। ପ୍ରଭୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସାହି ସାହି ବୁଲି ପୂଜା ପାଆନ୍ତି ଓ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପୋଖରୀରେ ଚାପ ଖେଳନ୍ତି। ହାତୀ, ଧଳା କଳା ଘୋଡ଼ା, ସମ୍ବର ବାଘ ଓ ବାଉଁଶ କାଗଜରେ ତିଆରି ହୋଇଥିଲା ଫୁଲ ଗଛ ଯାତ୍ରାକୁ ବହୁତ ସୁନ୍ଦର କରିଥିଲା। ଯାତ୍ରାସ୍ଥଳରେ ଭକ୍ତମାନଙ୍କ ପାଇଁ ବାଗଡିଆ ଗ୍ରାମବାସୀ ଓ ସଭ୍ୟମାନଙ୍କ ଦ୍ୱାରା ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ପ୍ରକାଶ କରିଛନ୍ତି। ଛେଣ୍ଡିପଦା ବ୍ଲକରୁ ବବୁଲ ଗୋଛାୟତଙ୍କ ରିପୋର୍ଟ, ଶକ୍ତି ଟିଭି।